ନମସ୍କାର, ମୋ ଚ୍ୟାନେଲ୍ ସଙ୍ଗୀତା ମିଲ୍ସ ରେଡ଼ିକୁ ଆପଣମାନଙ୍କୁ ବହୁତ ବହୁତ welcome. ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ରୋହି ମାଛର ମସଲା ସେୟାର କରିବାକୁ ଯାଉଛି। ଏହି ରେସିପିଟି ମୁଁ ଛାଡ଼ଖାଇ ସ୍ପେଶାଲ୍ ଆପଣମାନଙ୍କ ପାଇଁ ନେଇକି ଆସିଛି। ଆଉ ଏହି ରେସିପିଟିକୁ ବନେଇବା ବହୁତ ହି ସହଜ। ଏଥିରେ ମୁଁ କିଛି ଏକ୍ସଟ୍ରା ମସଲା ପକାଇବିନି। ଆପଣମାନେ ମାଛରେ ଯେକୌଣସି ଯେଉଁ ମସଲା ପକାଇକି ଆପଣମାନେ ମାଛ ମସଲା ବନାନ୍ତି, ସେଇ ମସଲାରେ ହିଁ ମୁଁ ମାଛ ମସଲା ଆପଣମାନଙ୍କୁ ବନେଇକି ଦେଖେଇବି। ଖାଇବାକୁ ବହୁତ ହି ଭଲ ଲାଗିବ। ଭାତ କିମ୍ବା ରୁଟି ସାଙ୍ଗରେ ଖାଇଲେ ବହୁତ ହି ଭଲ ଲାଗିବ। ଆଉ ଏଇ ରେସିପିଟି ଯଦି ଆପଣମାନଙ୍କୁ ଆଜି ପସନ୍ଦ ଆସେ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ କଲା ପରେ ଅଲ୍ ବଟନ୍କୁ ପ୍ରେସ୍ କରିବାକୁ ଜମା ବି ଭୁଲିବେନି। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିନେବା। ମାଛ ମସଲା ବନେଇବା ପାଇଁ ତ ଆମର ମାଛ ନିହାତି ଦରକାର। ଏଇଠି ମୁଁ ନେଇଯାଇଛି ରୋହି ମାଛ 800ରୁ 900 ଗ୍ରାମରେ। ଆଉ ମାଛ ମୁଁ ଭଲ ଭାବରେ ଧୋଇକି ନେଇ ଆସିଛି। ମାଛ ମସଲା ପାଇଁ ମସଲା ଦେଖି ନିଅନ୍ତୁ। ଏଇଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜକୁ ପେଷ୍ଟ ବନେଇକି ରଖିଛି, ଆଉ ଅଦା ରସୁଣ ପେଷ୍ଟ ରଖିଛି, ଆଉ ଏଇଠି ମୁଁ 2ଟା ଟମାଟୋକୁ ପେଷ୍ଟ ବନେଇକି ରଖିଛି। ବର୍ତ୍ତମାନ ଆମେ ମାଛକୁ ଲୁଣ ହଳଦୀ ଦେଇକି ଗୋଳେଇ ଦେବା। ବର୍ତ୍ତମାନ ଏବେ ଆମେ ଲୁଣ ଦେଇଦେବା, ତାପରେ ଆମେ ହଳଦୀ ଗୁଣ୍ଡ ଦେଇଦେବା। ତାପରେ ମୁଁ ଏଇଠି ଲାଲ ଲଙ୍କା ଗୁଣ୍ଡ ଅଧ ଚାମଚ ଦେଇଦେଉଛି, କାହିଁକିନା ମାଛ ଭାଜିଲା ବେଳେ ଆମର ମାଛର କଲର୍ ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଅଧେ ଛୋଟ ଚାମଚ ଅଦା ରସୁଣ ପେଷ୍ଟ ନେଉଛି। ମାଛକୁ ଏମିତି ଦେଇକି ଭାଜିବେ, ଦେଖିବେ ବହୁତ ହି ଟେଷ୍ଟ ଲାଗିବ ମାଛ। ବର୍ତ୍ତମାନ ଆମେ ମାଛକୁ ପୁରା ଭଲ ଭାବରେ ମିକ୍ସ କରିକି, ମାନେ ଆମର ମସଲା ସବୁ ପକାଇଥିଲେ ତ ସେଥିପାଇଁ ଆମେ ମାଛକୁ ପୁରା ଭଲସେ ପୁରା ଗୋଳେଇକି, ଯେମିତି ଆମର ମାଛ ସାଙ୍ଗରେ ସବୁ ମସଲା ମିଶିଯିବ, ଆମେ ପୁରା ଭଲ ଭାବରେ ଗୋଳେଇକି ରଖିଦେବା। ତାପରେ ଆମେ ମାଛକୁ ଭାଜିବା। ଚାଲନ୍ତୁ ଏବେ ମାଛ ଭାଜିବା। ତ ମାଛକୁ ଆମେ ଭାଜିବା ପାଇଁ ଏଇଠି ମୁଁ ଗ୍ୟାସ୍ ଅନ୍ କରିକି ତେଲ ଅଲରେଡ଼ି ଗରମ କରିଦେଇଛି। ଏଇଠି ମୁଁ ନନଷ୍ଟିକ୍ର କଡ଼େଇ ନେଇଛି। ଆପଣମାନେ ଯଦି ଆଲୁମିନିୟମ କଡ଼େଇ ନେଉଛନ୍ତି, ତାହେଲେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖିକି ପୁରା ପ୍ରଥମେ କଡ଼େଇକୁ ପୁରା ଭଲ ଭାବରେ ଗରମ କରିବେ, ତାପରେ ମାଛକୁ ଭାଜିବେ। ତ ଏଇଠି ମୁଁ ନନଷ୍ଟିକ୍ର କଡ଼େଇ ନେଇଛି। ତ ବର୍ତ୍ତମାନ ମାଛକୁ ସବୁ ଦେଇଦେଉଛି। ମାଛକୁ ଏପାଖ ସେପାଖ କରିକି ଆମେ ଲାଲ ହେଲା ପର୍ଯ୍ୟନ୍ତ ମାଛକୁ ପୁରା ଭଲ ଭାବରେ ଭାଜି ନେବା। ଏଇଠି ଦେଖିପାରୁଥିବେ, ମୋର ଗୋଟେ ସାଇଡ଼୍ ହେଇଗଲାଣି। ମୁଁ ଆଉ ଗୋଟେ ସାଇଡ଼୍କୁ ପୁରା ମାଛକୁ ନଉଟେଇ ଦେଉଛି। ଆଉ ସେମିତି ଆମେ ସେମ୍ ପ୍ରୋସେସ୍ରେ ମାଛ ପୁରା ଲାଲ ହେଲା ପର୍ଯ୍ୟନ୍ତ ଆମେ ମାଛକୁ ଭାଜି ନେବା। ବର୍ତ୍ତମାନ ଆମର ମାଛ ଦେଖନ୍ତୁ, କଲର୍ ତାର ଚେଞ୍ଜ ହେଇଗଲାଣି, ପୁରା ଲାଲ ଲାଲ ଦେଖାଯାଉଛି। ଆଉ ମାଛ ବି ଆମର ପୁରା ବହୁତ ଭଲ ଭାବରେ ଭାଜି ହେଇଗଲାଣି। ବର୍ତ୍ତମାନ ଆମେ ମାଛକୁ ବାହାର କରିଦେବା। ଆଉ ଅବଶିଷ୍ଟ ମାଛ ଯେତିକି ରଖିଥିଲେ, ସେମ୍ ପ୍ରୋସେସ୍ରେ ସେମିତି ଆମେ ଲାଲ ହେଲା ପର୍ଯ୍ୟନ୍ତ ମାଛକୁ ଏପାଖ ସେପାଖ କରିକି ଭାଜି ନେବା। ଏବେ ଆମର ଦେଖନ୍ତୁ, ଲାଷ୍ଟରେ ସବୁ ମାଛ ଆମର ଭାଜି ହେଇଗଲାଣି। ବର୍ତ୍ତମାନ ଏଇସବୁ ମାଛକୁ ଆମେ ବାହାର କରିକି ସାଇଡ଼୍ କରି ରଖିଦେବା। ବର୍ତ୍ତମାନ କ'ଣ କରିବା ନା, ସେଇ କଡ଼େଇରେ ତ ଆମର ତେଲ କିଛି ବଞ୍ଚିଯାଇଛି, ତ ମୁଁ ସେଇଥିରେ ଆଉ ଗୋଟେ ଚାମଚ ସୋରିଷ ତେଲ ଦେଉଛି। ଆଉ ତେଲ ଆମର ଗରମ ହେଇଗଲା ପରେ ଏଇଠି ମୁଁ ଅଧ ଚାମଚ ଜିରା, ଗୋଟେ ଡାଲଚିନି, ଗୋଟେ ତେଜପତ୍ର, 4ଟାରୁ 5ଟା ଦେଇଛି ଗୋଲମରିଚ, ଆଉ ଏଇଠି ଗୋଟେ ଛୋଟ ଅଳେଇଚ। ବର୍ତ୍ତମାନ ଏଇସବୁ ମସଲା ଦେଇକି ଆମେ ଭାଜି ନେବା, ଯେମିତି ଆମର ମସଲାର ବହୁତ ବଢ଼ିଆ ବାସ୍ନା ଆସିଯିବ। ତାପରେ ଆମେ କ'ଣ କରିବା ନା, ଯେଉଁ ପିଆଜକୁ ପେଷ୍ଟ ବନେଇକି ରଖିଥିଲେ, ବର୍ତ୍ତମାନ ପିଆଜକୁ ଦେଇଦେବା। ଦେଇସାରିଲା ପରେ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତେଲରେ ପିଆଜକୁ ଭଲସେ କଷି ନେବା। ଏମିତି ପ୍ରୋସେସ୍ରେ ଆଜି ବନେଇକି ଦେଖିବେ ଘରେ, ନିଶ୍ଚୟ ପସନ୍ଦ ଆସିବ ରେସିପିଟି। ଆଉ ଯଦି ପସନ୍ଦ ଆସିବ, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଏଇଠି ଆମର ଗୋଟେ ମିନିଟ୍ ହେଇଗଲାଣି। ବର୍ତ୍ତମାନ ଆମେ କ'ଣ କରିବା, ପେଷ୍ଟ ବନେଇକି ରଖିଥିଲେ ଟମାଟୋକୁ, ବର୍ତ୍ତମାନ ଆମେ ଟମାଟୋକୁ ଦେଇଦେବା। ଟମାଟୋ ଆମର ଟିକେ ଖଟା ଖଟା ଲାଗେ, ତ ସେଥିପାଇଁ ଏମିତି ଫାଷ୍ଟ ଆମର ଯେମିତି ପ୍ରଥମେ ତେଲରେ ପିଆଜ ଦେଲା ପରେ ଟମାଟୋକୁ ଦେଇକି କଷିବେ, ଦେଖିବେ ବହୁତ ଭଲ ଲାଗିବ। ଏହାପରେ ଆମେ କ'ଣ କରିବା ନା, ଏଇଠି ଆମେ ଦେଇଦେବା ଅଧ ଚାମଚ ହଳଦୀ ଗୁଣ୍ଡ, ଅଧ ଚାମଚ ଲଙ୍କା ଗୁଣ୍ଡ, ଧନିଆ ପାଉଡ଼ର ଅଧ ଚାମଚ, ଜିରା ପାଉଡ଼ର ଅଧ ଚାମଚ, ଆଉ ଆମେ ଏଇଠି ଦେଇଦେବା ସ୍ୱାଦ ଅନୁସାରେ ଲୁଣ। ତ ଏବେ ଆମେ ମସଲାକୁ ଭଲସେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କଷି ନେବା, ଯେମିତି ଆମର ମସଲାର କଞ୍ଚା ସ୍ମେଲ୍ ପଳେଇଯିବ ଆଉ ଆମର ଗୋଟେ ବହୁତ ବଢ଼ିଆ ବାସ୍ନା ଆସିଲା ପର୍ଯ୍ୟନ୍ତ ଆମେ ମସଲାକୁ କଷି ନେବା। ଏଇଠି ଦେଖିପାରୁଥିବେ, ମୋର ମସଲା ଟିକେ ଶୁଖା ଶୁଖା ଜଣାପଡ଼ୁଛି, ତ ସେଥିପାଇଁ ମୁଁ ଏଇଠି ଟିକେ ଅଳ୍ପ ଟିକେ ପାଣି ଦେଇକି ମସଲାକୁ ଭଲସେ କଷିବା। ଏଇଠି ଆମେ ମସଲାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ କଷି ନେବା। ହଁ, ଆପଣମାନେ ଭାବୁଥିବେ ମୁଁ କାହିଁକି ଏଇ ମସଲାରେ ଅଦା ରସୁଣ ପେଷ୍ଟ ଦେଇନି। ଏଇଟା ମୁଁ ନୂଆ ଉପାୟରେ ଆପଣମାନଙ୍କୁ ବନେଇକି ଦେଖାଉଛି। ଅଦା ରସୁଣ ପେଷ୍ଟ ଯେତେବେଳେ କଞ୍ଚା ମାଛ ଆମେ ସବୁ ମସଲା ଗୋଳେଇଥିଲେ ସେତେବେଳେ ଦେଇଥିଲେ, ଆଉ ବିଲକୁଲ ବି ମସଲାରେ ଦେବେନି। ତ ଏଇଠି ମୁଁ ଲାଷ୍ଟରେ ଦେଇଦେଉଛି କସୁରୀ ମେଥି।
କସୁରୀ ମେଥି କିଛି ଦେଇଦେବେ, ଦେଖିବେ ତରକାରୀ ବହୁତ ବଢ଼ିଆ ବାସ୍ନା ଆସିବ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟ ଲାଗିବ। ମାଛ ତରକାରୀର ଟେଷ୍ଟ ପୁରା ଡବଲ୍ ହେଇଯିବ। ଏଇଠି ଆମର ଟିକେ ମସଲା ସିଝିବା ପାଇଁ ଆମେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଏମିତି ତାକୁ କଭର୍ ଦେଇଦେବା। ଗୋଟେ ମିନିଟ୍ ପରେ ଆପଣମାନଙ୍କୁ ଦେଖାଉଛି କଭର୍ ଖୋଲିକି। ଦେଖନ୍ତୁ, ଆମର ମସଲା ପୁରା ଅଲରେଡ଼ି ପୁରା ହେଇଯାଇଛି ଆଉ ତାର କଲର୍ ବି ବହୁତ ବଢ଼ିଆ ଚେଞ୍ଜ ଆସିଯାଇଛି। ଏଇଠି ଆମର ଟିକେ ଶୁଖା ଶୁଖା ଜଣାପଡ଼ୁଛି। ମାଛ ମସଲା ମୁଁ ଯେହେତୁ ବନାଉଛି, ଏଇଠି ଆମେ ଗ୍ରେଭି ରଖିବା ପାଇଁ ପାଣି ଦେବା। ଏଇଠି ମୁଁ ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକିନା ମୁଁ ମାଛ ମସଲା ବନାଉଛି, ତ ସେଥିପାଇଁ ବେଶୀ ପାଣି ମୁଁ ୟୁଜ୍ କରୁନି। ଏଇଠି ମୁଁ ଗୋଟେ ଗ୍ଲାସ୍ ମାତ୍ର ପାଣି ଦେଇଛି। ଆପଣମାନେ ଯଦି ଅଧିକ ଗ୍ରେଭି ରଖିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣମାନେ ଅଧିକ ପାଣି ବି ଦେଇପାରିବେ। ପାଣି ଦେଇସାରିଲା ପରେ 4ରୁ 5 ମିନିଟ୍ ପୁରା ଫୁଟେଇବାକୁ ଛାଡ଼ିଦେବେ। ଏଇଠି ମୋର ଅଲରେଡ଼ି ଦେଖିନିଅନ୍ତୁ, ମୋର ଫୁଟିଗଲାଣି ପୁରା ତରକାରୀ। ତ ଏବେ ଆମେ କ'ଣ କରିବା ନା, ମାଛକୁ ଯେଉଁ ଭାଜିକି ରଖିଥିଲେ, ବର୍ତ୍ତମାନ ଆମେ ସବୁ ମାଛକୁ ଦେଇଦେବା। ଆଉ ଆମେ ମାଛକୁ ଟିକେ ସିଝିବା ପାଇଁ ଆଉ ଗ୍ରେଭି ସାଙ୍ଗରେ ମିଶିବା ପାଇଁ ଆମେ ଟିକେ କଭର୍ ଦେଇକି ତାକୁ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ବସେଇଦେବା। 3ରୁ 4 ମିନିଟ୍ ପରେ ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖାଉଛି। ଦେଖିନିଅନ୍ତୁ କେତେ ସୁନ୍ଦର ଦେଖାଯାଉଛି ଆଉ ତରକାରୀରେ ବହୁତ ବଢ଼ିଆ ବାସ୍ନା ଆସୁଛି, କାହିଁକିନା ଆମେ ଏଇ ତରକାରୀରେ କସୁରୀ ମେଥି ୟୁଜ୍ କରିଛନ୍ତି। ଏମିତି ଆପଣମାନେ ଘରେ ବନେଇକି ଦେଖିବେ, ଦେଖିବେ ବହୁତ ହି ପସନ୍ଦ ଆସିବ। ଏଇଠି ଆମେ ଲାଷ୍ଟରେ କ'ଣ କରିବା ନା, କଞ୍ଚା ଲଙ୍କାକୁ କିଛି ମଝିରୁ ମୁଁ ଏମିତି କାଟିକି ରଖିଦେଇଛି, ଲଙ୍କାକୁ ମଧ୍ୟ ଦେଇଦେବା। ଆଉ ଆମେ ଲଙ୍କା ଦେଲା ପରେ ଲାଷ୍ଟରେ ଆମେ ଧନିଆ ପତ୍ରରେ ସଜେଇଦେବା। ଏଇଠି ଆମର ପୁରା ପ୍ରସ୍ତୁତି ହେଇଯାଇଛି ମାଛ ମସଲା। ଖାଇବାକୁ ବହୁତ ହି ଭଲ ଲାଗିବ। ଭାତ ସାଙ୍ଗରେ ହେଉ କିମ୍ବା ଆପଣ ଯେକୌଣସି ସାଙ୍ଗରେ, ରୁଟି କିମ୍ବା ନାନ୍ ସାଙ୍ଗରେ ହେଉ, ଖାଇଲେ ବହୁତ ପସନ୍ଦ ଆସିବ। ଆଉ ଆଜିର ରେସିପିଟି ଯଦି ପସନ୍ଦ ଆସିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଫେରି ଆସିବି ଆଉ ଗୋଟେ ନୂଆ ରେସିପି ନେଇ। ରହୁଛି, ନମସ୍କାର, ବାଏ।